ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ଆମର ଫିଜିକାଲ ସାଇନ୍ସ ବା ଭୌତିକ ବିଜ୍ଞାନର ସପ୍ତମ ଅଧ୍ୟାୟ, ଯେଉଁଟା ହେଲା ମାନବ ଚକ୍ଷୁ ଓ ବର୍ଣ୍ଣଜଗତ, ଯାହାକୁ ଆମେ କ'ଣ ଜାଣିବା? The human eye and the colourful world. ଠିକ୍ ଅଛି। ତ ଏଇ ଚାପ୍ଟରକୁ ଆମେ ଯେଉଁ ପଢ଼ିବା, ଫାଷ୍ଟ ତୁମକୁ ମୁଁ କହି ରଖିବି, ତମେମାନେ ଯେତେବେଳେ ସକାଳେ ଦେଖୁଥିବ ସୂର୍ଯ୍ୟୋଦୟ ହେଉଛି, ସେଇ ଟାଇମ୍ରେ ଆକାଶର ରଙ୍ଗ କେମିତି ଦେଖାଯାଏ ନା ତୁମର ହଳଦିଆ ବା ତୁମର ଅରେଞ୍ଜ କଲର୍ରେ ଦେଖାଯାଏ କି ନାହିଁ? ତ ସେମିତି ସୂର୍ଯ୍ୟାସ୍ତ ହେଲେ ବି ଆକାଶଟା କେମିତି ଦେଖାଯାଏ? ପଶ୍ଚିମ ପଟ ଆକାଶଟା ନାଲି ରଙ୍ଗର, ହଳଦିଆ ରଙ୍ଗର ଏଇ ଟାଇପ୍ର ଦେଖାଯାଏ କି ନାହିଁ? ତାପରେ ତମେ ଦେଖିବ ବେଳେବେଳେ କ'ଣ ହୁଏ ନା ଯଦି ମେଘ ହେଇକି ଯଦି ଖରା ହେଇଥିବ, ସେଇ ଟାଇମ୍ରେ ତମର କ'ଣ ହୁଏ ନା ଇନ୍ଦ୍ରଧନୁ ପଡ଼ିଥିବାର ତମେ ଦେଖିବାକୁ ପାଇଥାଅ। ସେମିତି ଆଉ କ'ଣ ଦେଖ ନା ଯେଉଁଦିନ ତମର ମେଘାଚ୍ଛନ୍ନ ଆକାଶ ନଥିବ, ଯେଉଁଦିନ ପୁରା ଆକାଶଟା ପରିଷ୍କାର ଥିବ, ସେଦିନ ଆକାଶଟା କେମିତି ଦେଖାଯାଏ ନା ତମର ପୁରା ନୀଳ ରଙ୍ଗର ଦେଖାଯାଏ। ତାପରେ ତମେ ଦେଖିବ ଯଦି ମହାକାଶଚାରୀମାନେ ଯେଉଁ ମହାକାଶକୁ ଯାଉଛନ୍ତି, ସେମାନେ ଯେଉଁ ଫଟୋ ସବୁ ଛାଡ଼ନ୍ତି, ତମର ମହାକାଶଟା କେମିତି ଦେଖାଯାଏ? ପୁରା କଳା ରଙ୍ଗର ଦେଖାଯାଏ। ସେଇ ସବୁ ପିକ୍ଚର ଗୁଡ଼ା ଏଠି ଆଡ଼୍ ହେଇଛି। ତମର ଏଇଟା ଆସିଲା କ'ଣ ନା ସୂର୍ଯ୍ୟୋଦୟର ଆକାଶ, ଏଇଟା ସୂର୍ଯ୍ୟୋଦୟର ଆକାଶର କଲର୍। ତାପରେ ଏଇଟା ଆସିଲା ଯେତେବେଳେ ତମର ଆକାଶଟା ପୁରା କ'ଣ ନିର୍ମଳ ଥାଏ, ସେଇ ଟାଇମ୍ରେ କେମିତି ଦେଖାଯାଉଛି। ଯେତେବେଳେ ତମର ଇନ୍ଦ୍ରଧନୁ ପଡ଼ୁଛି, ଆକାଶଟା କେମିତି ଦେଖାଯାଉଛି, ଆଉ ତମର ମହାକାଶଟା କେମିତି ଦେଖାଯାଉଛି। ତ ଏଇ ଜାଗାରେ ଆମେ ଅଲଗା ଅଲଗା ସବୁ ରଙ୍ଗ ଦେଖିବାକୁ ପାଇଲେ କି ନାହିଁ? ତ ଏମିତି ଅଲଗା ଅଲଗା ରଙ୍ଗ କାହିଁକି ଦେଖାଯାଏ, ଏଇ କୋଶ୍ଚିନ୍ଟା ଆମ ମନକୁ ଆସୁଥିବ। ତ ସେଇ ସବୁର ଉତ୍ତର ଜାଣିବା ପାଇଁ ଆମେ ଏଇ ଚାପ୍ଟର ମାନବ ଚକ୍ଷୁ ଓ ବର୍ଣ୍ଣଜଗତକୁ ପଢ଼ିବା। ତ ତମର ଯାହା ବି ଦେଖୁଛ ସବୁ ଜିନିଷ, ତମେ ଆକାଶକୁ ଦେଖ କି ତମେ ଯେକୌଣସି ଜିନିଷ ଦେଖୁଛ, ତାର ସବୁଠୁ ଇମ୍ପୋର୍ଟାଣ୍ଟ କେଉଁଟା ନା ତମର ଆଲୋକ ଆଉ ତମର ଚକ୍ଷୁ। ଏଇ ଦୁଇଟାଙ୍କ ବିନା ଆମେ କ'ଣ କରିପାରିବା ନାହିଁ ନା ଏଇ ଦୁଇଟାଙ୍କ ବିନା ଆମେ କୌଣସି ଜିନିଷ ଦେଖିପାରିବା ନାହିଁ। ତ ଫାଷ୍ଟ ଉପକ୍ରମରେ କ'ଣ କହିଲା ନା ପଞ୍ଚ ଇନ୍ଦ୍ରିୟ ମଧ୍ୟରୁ ଆମର ଯେଉଁ ପାଞ୍ଚଟା ଇନ୍ଦ୍ରିୟ ଅଛି, ତମେ ଯେଉଁ ନିଶ୍ୱାସ ନେଉଛ, ସ୍ୱାଦ ଚାଖୁଛ, ଶୁଣୁଛ, ଆଖିରେ ଦେଖୁଛ, ତମର ସ୍ପର୍ଶ କରୁଛ, ଏମିତି ଯେଉଁ ପାଞ୍ଚଟା ଇନ୍ଦ୍ରିୟ ଆମର ଅଛି, ତ ସେଇ ପାଞ୍ଚଟା ଇନ୍ଦ୍ରିୟ ଭିତରୁ ଆମର ଚକ୍ଷୁ ହେଉଛି ଏକ ସମ୍ବେଦନଶୀଳ ଇନ୍ଦ୍ରିୟ। ସମ୍ବେଦନଶୀଳ ଇନ୍ଦ୍ରିୟ କ'ଣ ନା ଚକ୍ଷୁଟା ହେଉଛି ବହୁତ ସେନ୍ସିଟିଭ୍ ଜିନିଷ। ତମ ଆଖିରେ ଧର କ'ଣ ଗୋଟେ ପଡ଼ିଗଲା, ସାଙ୍ଗେ ସାଙ୍ଗେ ତମେ କ'ଣ କରୁଛ? ଆଖିଟାକୁ ବୁଜି ଦେଉଛ କି ନାହିଁ? ତ ଆଖି ହେଉଛି ଗୋଟେ ସମ୍ବେଦନଶୀଳ ଇନ୍ଦ୍ରିୟ। ଚକ୍ଷୁ ଆଲୋକ ମାଧ୍ୟମରେ ଆମକୁ ପ୍ରତ୍ୟେକ ବସ୍ତୁକୁ ଦେଖିବାରେ ସହାୟତା କରିଥାଏ। ତମର ଯେଉଁ ଚକ୍ଷୁ ରହିଲା, ସେ କ'ଣ କରେ ନା ତମର ଆଲୋକ ସାହାଯ୍ୟରେ ପ୍ରତ୍ୟେକ ବସ୍ତୁକୁ ଦେଖିବାରେ ସାହାଯ୍ୟ କରେ। ଆମେ ଆଗରୁ ଆମର ପୂର୍ବ ଚାପ୍ଟର ମାନଙ୍କରେ ଜାଣିସାରିଛେ, ଆଲୋକ ଚାପ୍ଟର ଆମେ ପଢ଼ିଛେ। ତ ସେଇ ଜାଗାରେ ଆମେ ଆଲୋକର ଇମ୍ପୋର୍ଟାନ୍ସଟା ବୁଝିପାରିଛେ। ଏବେ ଆମେ ବୁଝିବା ଚକ୍ଷୁର କେମିତି ଇମ୍ପୋର୍ଟାନ୍ସ ରହିଛି କୌଣସି ଗୋଟେ ବସ୍ତୁକୁ ଦେଖିବା ପାଇଁ। ତ ଚକ୍ଷୁ ଆଲୋକ ମାଧ୍ୟମରେ ଆମେ ପ୍ରତ୍ୟେକ ବସ୍ତୁକୁ ଦେଖୁ। ତ ଆମର ଇମ୍ପୋର୍ଟାଣ୍ଟ କେଉଁ ଦୁଇଟା ଜିନିଷ ନା ଚକ୍ଷୁ ଆଉ ଆଲୋକ। ପ୍ରଶ୍ନ ଉଠୁଛି, ଚକ୍ଷୁ କିପରି ଆମକୁ ସାହାଯ୍ୟ କରେ, ଚକ୍ଷୁ ଆମକୁ ଦେଖିବାରେ କେମିତି ସାହାଯ୍ୟ କରେ? ସେଇଟା ହିଁ ଏ ଚାପ୍ଟରର ମୂଳ ଜିନିଷ। ଚକ୍ଷୁରେ ଥିବା ଏକ ଜୈବିକ ଯବକାଚ, ତମର ସେଇଟା ଜୈବିକ ୱାର୍ଡ଼ କାହିଁକି ମେନସନ୍ କରାହେଇଛି ନା ସେଇଟା ନ୍ୟାଚୁରାଲ ଭିତରେ, ଜୀବ ଭିତରେ ଦେଖାଯାଏ। ନ୍ୟାଚୁରାଲି ଜୀବ ଭିତରେ ଦେଖାଯାଉଥିବାରୁ ତାକୁ କ'ଣ କୁହନ୍ତି ନା ଜୈବିକ ଯବକାଚ ବୋଲି କୁହନ୍ତି। ଠିକ୍ ଅଛି। ଆଲୋକର ପ୍ରତିସରଣ ଘଟେ ଏବଂ ଉକ୍ତ ପ୍ରତିସୃତ ରଶ୍ମି ଚକ୍ଷୁର ଏକ ସମ୍ବେଦନଶୀଳରେ ପଡ଼ି ଆମର ଦୃଷ୍ଟି ଧାରଣ ଜନ୍ମାଇଥାଏ। ଏତେ ସବୁ ଜିନିଷ କ'ଣ ତମେମାନେ ଫାଷ୍ଟ ବୁଝିଗଲ? ଜୈବିକ କାଚ ମାନେ ଆମ ଆଖିରେ ଗୋଟେ ଲେନ୍ସ ଅଛି, ସେଟା ଯେହେତୁ ଆମେ ଜୀବ ଆମ ବଡ଼ିରେ ଅଛି, ସେଟା ଜୈବିକ କାଚ ବୋଲି କୁହନ୍ତି। ଯବକାଚ ଏଥିପାଇଁ କୁହନ୍ତି କାହିଁକିନା ଆମେ ଯେଉଁ ଜିନିଷ ଦେଖୁଛେ ତାକୁ କ୍ଲିଅରଲି ଭିଜିବୁଲ୍। ଯେମିତି ଯବକାଚ ସାହାଯ୍ୟରେ କ'ଣ କରାଯାଏ, ଯେଉଁ ଛୋଟ ଛୋଟ ଗୋଟେ ଅକ୍ଷର ଲେଟରକୁ ଆମେ କ୍ଲିଅରଲି ଦେଖୁ, ସେମିତି ଚକ୍ଷୁର ଏଇ ଯେଉଁ କାଚ ରହିଲା, ତା ସାହାଯ୍ୟରେ ଆମେ ସବୁ ଜିନିଷକୁ କ୍ଲିଅରଲି ସ୍ୱଚ୍ଛ ଭାବରେ ଦେଖିପାରୁଛେ। ତାପରେ କହିଲା ଏଥିରେ ଆଲୋକର କାମ କ'ଣ ନା ଆଲୋକର ଏଇ ଜାଗାରେ ପ୍ରତିସରଣ ଘଟୁଛି। ତମେ ରିଫ୍ରାକ୍ସନ୍, ରିଫ୍ଲେକ୍ସନ୍ ଏସବୁ ପଢ଼ି ସାରିଛ। ତ ଏଠି ଚକ୍ଷୁ କାମ କରିବା ସହିତ ଆଲୋକର ପ୍ରତିସରଣ ଘଟୁଛି ଏବଂ ଉକ୍ତ ପ୍ରତିଶ୍ରୁତ ରଶ୍ମି ଚକ୍ଷୁର ଏକ ସମ୍ବେଦନଶୀଳ ଅଂଶ, ଚକ୍ଷୁର ଗୋଟେ ସେନ୍ସିଟିଭ୍ ପାର୍ଟ ବା ସମ୍ବେଦନଶୀଳ ଅଂଶ, ଯେଉଁଟାର ନାଁ ହେଲା ରେଟିନା। ଦେଖିବା ଆଗକୁ ଯେତେବେଳେ ଆମେ ଚକ୍ଷୁର ପୁରା ଗଠନ ଦେଖିବା, ସେତେବେଳେ ତମେ ରେଟିନାଟା ବୁଝିପାରିବ। ତ ତମର ଆସିକି ସେ ଯେଉଁ ପ୍ରତିଶ୍ରୁତ ରଶ୍ମି ଚକ୍ଷୁର ସମ୍ବେଦନଶୀଳ ଅଂଶରେ ପଡ଼ି ଆମର ଦୃଷ୍ଟି ଧାରଣା ଜନ୍ମେଇଥାଏ। ତମର ଯେଉଁ ଲାଇଟ୍ଟା ଆସିବ, ଭିତରକୁ ଯିବ, ଆଖିର ଯେଉଁ ଯବକାଚ ଦେଇକି ଭିତରକୁ ଯିବ, ରେଟିନା ଉପରେ ପଡ଼ିବ, ପ୍ରତିଶ୍ରୁତ ରଶ୍ମି ବାହାରିକି ଆମର ସେ ପିକ୍ଚରଟାକୁ ଭିଜୁଆଲାଇଜ୍ କରେ।
ପୂର୍ବ ଅଧ୍ୟାୟରେ ଆଲୋକର ସରଳରେଖା ଗତି ସମ୍ବନ୍ଧରେ ତୁମେମାନେ ଅବଗତ ଅଛ। କେମିତି ଆଲୋକଟା ସରଳରେଖାରେ ଆସେ, କେଉଁଠି ସଳଖ ପ୍ରତିବିମ୍ବ, କେଉଁଠି ବାସ୍ତବ ପ୍ରତିବିମ୍ବ, କେଉଁଠି ଆଭାସୀ ପ୍ରତିବିମ୍ବ କେମିତି ସୃଷ୍ଟି କରେ, ଏସବୁ ଜିନିଷ ଆମେ ପୂର୍ବ ଚାପ୍ଟରରେ ପଢ଼ିଛେ। ତ ସେଇ ସବୁ ଜିନିଷ ଏଇଠି ଦେଖିବା, କିନ୍ତୁ କେମିତି ଚକ୍ଷୁ ସାହାଯ୍ୟରେ ଆମେ ଗୋଟେ ଜିନିଷକୁ ଦେଖୁଛେ ସେଇଟାକୁ ବୁଝିବା। ନେକ୍ସଟ କ'ଣ କହିଲା? ପୂର୍ବ ଅଧ୍ୟାୟରେ ଆଲୋକ ସରଳରେଖ ଗତି ସମ୍ବନ୍ଧରେ ତୁମେମାନେ ଅବଗତ ଅଛ। ଉକ୍ତ ଧର୍ମର ବ୍ୟବହାର ଆଲୋକର ପ୍ରତିଫଳନ, କ'ଣ କହିଲା ତମର ଏ ଜାଗାରେ? ପ୍ରତିଫଳନ, ଆଉ ଗୋଟେ ଆସିଲା ପ୍ରତିସରଣ, ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍ ରଣ ତଥା ବର୍ତ୍ତୁଳାକାର ଦର୍ପଣ, ତମର ଯେଉଁ ରହିଲା ବର୍ତ୍ତୁଳାକାର ଦର୍ପଣ ଥିଲା ଏବଂ ଲେନ୍ସର ପ୍ରତିଫଳନ ପ୍ରତିସରଣ ବ୍ୟବହାର ସମ୍ପର୍କରେ ଜାଣିଛ। ତମର ଗୋଟେ ଦର୍ପଣର ପ୍ରତିଫଳନ ପ୍ରତିସରଣ ଆଉ ଗୋଟେ ଯେଉଁ ଲେନ୍ସର ପ୍ରତିଫଳନ ପ୍ରତିସରଣ, ଏଇସବୁ ଜିନିଷକୁ ଆମେ ଅଲରେଡ଼ି ଜାଣିସାରିଛେ। ତ ତାର ୟୁଜ୍ଟା ଆମେ ଚକ୍ଷୁ କ୍ଷେତ୍ରରେ କରିବା, କେମିତି କଲର୍କୁ ଆଇଡେଣ୍ଟିଫାଏ କରୁଛେ ସେଇ ସବୁ ଜିନିଷ ଦେଖିବା। ତ ନେକ୍ସଟ କ'ଣ କହିଲା ନା ଲେନ୍ସର ବିଭିନ୍ନ ଧର୍ମ ଗୁଡ଼ିକୁ ବ୍ୟବହାର କରି ଭିନ୍ନ ଭିନ୍ନ ଦୂରତାରେ ଅବସ୍ଥିତ ବସ୍ତୁ ଗୁଡ଼ିକ ପ୍ରତିବିମ୍ବ କିପରି ସୃଷ୍ଟି ହୁଏ ଏବଂ ଚକ୍ଷୁର କାର୍ଯ୍ୟକାରିତାରେ କିପରି ବ୍ୟବହୃତ ହୁଏ, ସେ ସବୁ ଉକ୍ତ ଅଧ୍ୟାୟର ମୁକ୍ତ ଆଲୋଚ୍ୟ ବିଷୟ। ମାନେ ଏ ଚାପ୍ଟର ମେନ୍ ଜିନିଷ ହେଲା କ'ଣ? ଆମେ ଯେଉଁ ସବୁ ପ୍ରତିସରଣ ପ୍ରତିଫଳନ ସବୁ ପଢ଼ିକି ଆସିଛେ, ସେଇ ସବୁ ଧର୍ମକୁ ବ୍ୟବହାର କରି ଆମେ ଭିନ୍ନ ଭିନ୍ନ ଦୂରତାରେ, ତମର ଗୋଟେ ଶୁଣିଥିବ ସମୀପ ଦୃଷ୍ଟି, ଦୂର ଦୃଷ୍ଟି, ଏଇ ଚାପ୍ଟର ପଢ଼ିକି ଆମେ ଏଇଟା ବି ଜାଣିପାରିବା କି ଆମେମାନେ ଚଷମା କାହିଁ ପିନ୍ଧୁଛେ, ମୁଁ କାହିଁକି ଚଷମା ପିନ୍ଧୁଛି, ବୟସ ହେଇଗଲେ ଲୋକ କାହିଁକି ଚଷମା ପିନ୍ଧନ୍ତି, ତମର ଚାଳିଶିଆ କ'ଣ, ମୋତିଆ ବିନ୍ଦୁ କ'ଣ, ଏସବୁ ଜିନିଷ ଆମେ ଏଇ ଚାପ୍ଟରରେ ଜାଣିପାରିବା। ତ କେମିତି ପ୍ରତିବିମ୍ବ ଗଠନ ହେଉଛି ଆଉ ଚକ୍ଷୁର କାର୍ଯ୍ୟକାରିତା କିପରି ହେଉଛି, ଏସବୁ ଜିନିଷ ଏଥିରେ ଜାଣିବା। ଉକ୍ତ ଅଧ୍ୟାୟରେ ଚକ୍ଷୁର ଗଠନ, କାର୍ଯ୍ୟକାରିତା ତଥା ପ୍ରିଜିମ୍ର ଆଲୋକର ପ୍ରତିସରଣ ପ୍ରଭୃତି ଆଲୋଚନା ହେବ। ପ୍ରିଜିମ୍ କ'ଣ ନା ପ୍ରିଜିମ୍ ହେଉଛି ଗୋଟେ କାଚ ତିଆରି ଗୋଟେ ପିରାମିଡ଼ ଷ୍ଟ୍ରକ୍ଚରରେ ତମର ତ୍ରିଭୁଜ ଆକୃତିରେ ସେଇଟା ଦେଖାଯାଏ। ସେଇଟା ଗୋଟେ ସ୍ୱଚ୍ଛ ବସ୍ତୁ, ତା ଭିତରେ ଆଲୋକ କେମିତି ପଶିକି ତମର ଇନ୍ଦ୍ରଧନୁର ସାତ ରଙ୍ଗକୁ ସେଥିରେ ଦେଖାଯାଏ, ସେ ସବୁ ଜିନିଷ ବିଷୟରେ ଆମେ ଏ ଚାପ୍ଟରରେ ପଢ଼ିବା। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଦେଖ, ମାନବ ଚକ୍ଷୁ, ଦ ହ୍ୟୁମାନ୍ I. ଯଦି ଆମେ ଦେଖିପାରୁଛେ ଦୁନିଆଟାକୁ, ତାହେଲେ ଏଥିରେ ଆମକୁ କିଏ ସାହାଯ୍ୟ କରୁଛି ନା ଆମର ଚକ୍ଷୁ ସାହାଯ୍ୟ କରୁଛି। ଆମ ପାଖରେ ଯଦି ଚକ୍ଷୁ ନଥାନ୍ତା, ଆମେ ସୁନ୍ଦର ସଂସାରଟାକୁ ଦେଖିପାରିନଥାନ୍ତେ କି ଉପଭୋଗ କରିପାରିନଥାନ୍ତେ। ତ ସେଥିପାଇଁ ଆମେ ଯଦି ବି କୌଣସି ଜିନିଷକୁ ଦେଖୁଛେ, ସବୁଠୁ ଫାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ'ଣ ନା ମଣିଷର ଆଖି। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହିବ ନା ଆଲୋକ। ଯଦି ଆଲୋକ ନ ରହୁଛି, ଧର ମୋ ଆଖିଟା ଠିକ୍ଠାକ୍ ଚାଲୁଛି କିନ୍ତୁ ଏ ଘରଟା ପୁରା ଅନ୍ଧାର ହେଇକି ଅଛି, କେଉଁ ଆଡ଼ୁ ଟିକେ ବି ଲାଇଟ୍ ଆସୁନି, ତାହେଲେ ମୁଁ ଜିନିଷକୁ କେମିତି ଦେଖିବି? ଗୋଡ଼ ଚାଲିଗଲେ ବାଡ଼େଇ ହେଇଯିବ କେଉଁଠି, ବୁଝା ପଡ଼ୁଛି ଜିନିଷ? ଆଉ ତାପରେ ଧର ଲାଇଟ୍ ବହୁତ ଅଛି କିନ୍ତୁ ମୋତେ ଟୋଟାଲି ଦେଖାଯାଏ ନା, ମୁଁ ଅନ୍ଧ, ତାହେଲେ ବି ତ ମୁଁ ଜିନିଷକୁ ଦେଖିପାରିବିନି। ଯେମିତି ଆଲୋକ ଆମେ କୌଣସି ଜିନିଷକୁ ଦେଖିବା ପାଇଁ ଇମ୍ପୋର୍ଟାଣ୍ଟ, ସେମିତି ଚକ୍ଷୁ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଏଇଟା ଆସିଗଲା ଆମର ହ୍ୟୁମାନ୍ I. ତମେ ଏଇ ଜାଗାରେ ଯେଉଁ ଦେଖ, ଏଠି ଧଳା କାହିଁକି ଦେଖାଯାଉଛି, ଏଇଟା କଳା କାହିଁକି ଦେଖାଯାଉଛି, ଏସବୁ ଜିନିଷ ଆମେ ଏଇ ଚାପ୍ଟରରେ ଜାଣିପାରିବା। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ତାପରେ ଆସିଲା କ'ଣ? ଚକ୍ଷୁର ଗଠନ। ମାନବ ଚକ୍ଷୁ ଏକ ସମ୍ବେଦନଶୀଳ ଇନ୍ଦ୍ରିୟ। ଫାଷ୍ଟରୁ ସେ ପଏଣ୍ଟଟା କହୁଛି, ଯାହା ଆମକୁ କେଉଁଥିରେ ସାହାଯ୍ୟ କରେ ନା ଦେଖିବାରେ ସାହାଯ୍ୟ କରେ। କାର୍ଯ୍ୟପ୍ରଣାଳୀ ଦୃଷ୍ଟିରୁ ଚକ୍ଷୁ ଗୋଟିଏ କ୍ୟାମେରା ସଦୃଶ୍ୟ। ଯେମିତି କ୍ୟାମେରା ଫଙ୍କସନ୍ କରେ, ଡିଟୋ ସେମିତି ଚକ୍ଷୁ ବି ଫଙ୍କସନ୍ କରେ ବା କାର୍ଯ୍ୟ କରେ। ଚକ୍ଷୁକୁ ଦେଖିକି ଆମର କ୍ୟାମେରା ଗୁଡ଼ା ବନା ହେଇଛି। ତ ସେଥିପାଇଁ ସେ କ'ଣ କହିଲା ନା କାର୍ଯ୍ୟପ୍ରଣାଳୀ ଦୃଷ୍ଟିରୁ ଚକ୍ଷୁ ହେଉଛି ଗୋଟେ କେଉଁ ସଦୃଶ ନା ଗୋଟିଏ କ୍ୟାମେରା ସଦୃଶ। ଏହା ଗୋଲାକାର ଏବଂ ଏହାର ବ୍ୟାସ କେତେ? 2.3 ସେଣ୍ଟିମିଟର। ଦେଖିବା ପାଇଁ ଚକ୍ଷୁଟା କେମିତି ଗୋଲାକାର ହେଇଥାଏ। ତ ଏହା ଗୋଲାକାର ଏବଂ ଏହାର ବ୍ୟାସ ପ୍ରାୟ କେତେ? ବ୍ୟାସ କହିଲେ ତାର ଯେଉଁ ଟୋଟାଲ ଲେନ୍ଥଟା ରହିଲା କେତେ? 2.3 ସେଣ୍ଟିମିଟର। ବୁଝା ପଡ଼ୁଛି ଜିନିଷ? ଏହାର ସମ୍ମୁଖ ଭାଗ ସାମାନ୍ୟ ବାହାରକୁ ବାହାରିଥାଏ। ଆମେ ଯଦି ଆମ ଆଖିଟାକୁ ଦେଖିବା, ଏ ଜାଗାରେ ତମେ ଦେଖିବ ଆମର ଏ ଫାଷ୍ଟ ଉପର ପର୍ସନ୍ ଯେଉଁ ଡୋଳାଟା ଆମେ କହୁଛେ, ସେଟା କ'ଣ ହେଇଥାଏ? ଟିକେ ଜଷ୍ଟ ଉପରକୁ ବାହାରିକି ଥାଏ। ତ ସେଇ ଜିନିଷ ସେ କହିଲା କି ତମର ଏହାର ସମ୍ମୁଖ ଭାଗ ସାମାନ୍ୟ କ'ଣ ହୁଏ ନା ବାହାରକୁ ବାହାରିଥାଏ। ଚକ୍ଷୁ ଗୋଲାକାର ବାହ୍ୟ ଅଂଶ ତିନି ସ୍ତର ବିଶିଷ୍ଟ। ଯେଉଁ ସାଇଡ଼ଟା ଆମର ବାହାରକୁ ବାହାରିଛି, ଯେଉଁ ଡୋଳାଟା ରହିଲା, ସେଟା ତିନିଟା ଲେୟାର ବିଶିଷ୍ଟ। ଆଉ ସେମାନେ କେଉଁଥିରେ ତିଆରି? ଟିସ୍ୟୁରେ ତିଆରି।
ଟିସ୍ୟୁରେ ଗଠିତ। ଟିସ୍ୟୁ ପୁଣି କ'ଣ? ଆମ ଜୀବନ ବା ଆମ ଶରୀରର ସବୁଠୁ ଏକକ ହେଲା କୋଷ। ସେ କୋଷମାନେ ବହୁତ ମିଶିକି ଆମ ଶରୀରଟାକୁ ବନେଇଛନ୍ତି। ତ ତମର ସେଇ କୋଷ ଗୁଡ଼ା ଯେତେବେଳେ ସେମାନଙ୍କର ଏକା ପ୍ରକାର ସବୁ ଆକାର ଆଉ ଗଠନ ଆଉ ତାଙ୍କର କାର୍ଯ୍ୟକୁ ନେଇକି ସେମାନଙ୍କୁ ଗୋଟେ ଗୋଟେ ଗ୍ରୁପରେ ଡିଭାଇଡ଼ କରାଯାଇଥାଏ। ଯେତେବେଳେ ସେ କୋଷ ଗୁଡ଼ା ଗୋଟେ ଗୋଟେ ଗ୍ରୁପରେ ଆସିଯାଆନ୍ତି, ମାନେ ଗୋଟେ, ଦୁଇଟା, ଚାରିଟା, ଏମିତି ଗୋଟେ ଗୋଟେ ଗ୍ରୁପ୍ ବନାଯାଏ, ସେତେବେଳେ ସେମାନଙ୍କୁ ଟିସ୍ୟୁ ବୋଲି କୁହନ୍ତି। ଠିକ୍ ଅଛି? ନବମରେ ଅଲରେଡ଼ି ଟିସ୍ୟୁ ତନ୍ତ୍ର ହେଇକା ପଢ଼ିଛ। ତ ତମର ଏଇ ଯେଉଁ ଆସିଲା ଆଖିର ଯେଉଁ ପାର୍ଟଟା ଆଗକୁ ଟିକେ ବାହାରିଛି, ସେ ଯେଉଁ ଚକ୍ଷୁ ଗୋଲାକାରର ବାହ୍ୟ ଅଂଶଟା କେତେଟା ସ୍ତରରେ ଡିଭାଇଡ଼ ହେଇଛି? ତିନିଟା ସ୍ତରରେ ଡିଭାଇଡ଼ ହେଇଛି। ଆଉ ସେଟା କେଉଁଥିରେ ତିଆରି ନା ଟିସ୍ୟୁରେ ତିଆରି। ସେମାନେ କ'ଣ କ'ଣ ଆସିଯିବ? ଶ୍ୱେତପଟଳ, କୃଷ୍ଣପଟଳ, ମୁକୁରିକା। ସବୁ ଜିନିଷ ଆମେ ଦେଖିବା। ତ ତମମାନଙ୍କର ବି ଜିନିଷ ମନେ ରହିଲା, ଆମର ଯେଉଁ ଚକ୍ଷୁ ରହିଲା ତାର ବାହ୍ୟ ଅଂଶଟା ତିନିଟା ଲେୟାରରେ ତିଆରି। ଗୋଟେ ଆସିଲା ତମର ଶ୍ୱେତପଟଳ, ଆଉ ଗୋଟେ ଆସିବ ତମର କୃଷ୍ଣପଟଳ, ଆଉ ଗୋଟେ କ'ଣ ଆସିବ? ମୁକୁରିକା। ଆଚ୍ଛା, ତ ତମର ଏ ଜାଗାରେ ଆମେ ସେଇ ତିନିଟା ଜିନିଷକୁ ହିଁ ଦେଖିବା ଏବେ, ଅଧିକା ଜିନିଷକୁ ଦେଖିବାନି। ଆମେ କ'ଣ କ'ଣ ପଢ଼ିଲେ ଏ ଜାଗାରେ ନା ତମର ଶ୍ୱେତପଟଳ, କୃଷ୍ଣପଟଳ, ଆଉ ଗୋଟେ କ'ଣ ଆସିଗଲା? ମୁକୁରିକା। ତ ଆମେ ସେଇ ତିନିଟାକୁ ଏଠି ଆଇଡେଣ୍ଟିଫାଏ କରିବା। ଦେଖ, ଏଇ ଜାଗାରେ ଏଠି ଆସିଗଲା ମୁକୁରିକା ବା ଯାହାକୁ ଇଂଲିଶରେ ରେଟିନା ବୋଲି କୁହନ୍ତି। ଏଇଟା କେଉଁଠି ଦେଖାଯାଉଛି ନା ଚକ୍ଷୁର ଯେଉଁ ଗୋଲକ ଅଛି ଭିତର ପାର୍ଶ୍ୱରେ, ଏଇ ଜାଗାରେ କ'ଣ ଦେଖାଯାଉଛି ନା ତମର ମୁକୁରିକା ଦେଖାଯାଉଛି। ବୁଝା ପଡ଼ିଲା? ତାପରେ କୃଷ୍ଣପଟଳ, ପୁରା ଚକ୍ଷୁର ପୁରା ବାହାର ଲେୟାରଟାକୁ କ'ଣ କୁହାଯାଉଛି ନା କୃଷ୍ଣପଟଳ କୁହାଯାଉଛି, ଯାହାକୁ କରୋଏଡ୍ ବୋଲି ବି କୁହନ୍ତି। ବୁଝା ପଡ଼ୁଛି ଜିନିଷ? ଆମେ ଦୁଇଟା ଜିନିଷକୁ ଦେଖିଲେ। ଆଉ ଗୋଟେ ତମର ଆସିଗଲା କ'ଣ? ସ୍ୱଚ୍ଛ ପଟଳ ଯାହାକୁ କୁହନ୍ତି, ଯେଉଁଟାକୁ ଶ୍ୱେତ ପଟଳ ବି କୁହନ୍ତି। ଏଇ ଜାଗାଟା ତମର ଏଇଟା ଆଗରେ ଦେଖାଯାଉଛି। ଠିକ୍ ଅଛି? ଏଇ ଜାଗାରେ ତମର କ'ଣ ଦେଖାଯାଉଛି? ସ୍ୱଚ୍ଛ ପଟଳ ଦେଖାଯାଉଛି। ଏଇଠି ଆସିଗଲା ହେଲା, ଯାହାକୁ କୋରୋନା ବୋଲି କୁହନ୍ତି। ଏଇଠି ଦେଖ, ତମର ଆସିଥିଲା ଯାହାକୁ ଶ୍ୱେତପଟଳ ବା ସ୍ୱଚ୍ଛ ପଟଳ କହିପାରିବା। ତା ସହିତ କ'ଣ ଆସିଗଲା? କୃଷ୍ଣପଟଳ ଆସିଗଲା। ଆଉ ତା ସହିତ କ'ଣ ଆସିଗଲା? ମୁକୁରିକା ଆସିଗଲା। ତ ଆମେ ତିନିଟା ଲେୟାରକୁ ବୁଝିପାରିଲେ। ଯେଉଁଟା ଆଗକୁ ଏମିତି ବାହାରିଛି ସେଇଟା କ'ଣ ଆସିଯିବ? ସେଇଟା ଆସିଯିବ ଆମର ଶ୍ୱେତପଟଳ ବା ସ୍ୱଚ୍ଛ ପଟଳ କୁହନ୍ତି। ଆଉ ପଛ ସାଇଡ଼ରେ ଆସିଲା କିଏ? ପୁରା ବାହାର ଲେୟାରଟାକୁ କୃଷ୍ଣପଟଳ। ଦେଖ, ଚକ୍ଷୁ ଗୋଟେ ଗୋଲାକାର, ଆଗ ସାଇଡ଼ରେ ଯେଉଁଟା ବାହାରିଛି ସେଟାକୁ ଶ୍ୱେତପଟଳ ବା ସ୍ୱଚ୍ଛ ପଟଳ କହିବ। ପଛରେ ପୁରା ପଛରେ ଯେଉଁ ଲେୟାରଟା ରହିଲା ସେଟାକୁ କ'ଣ କୁହାଯିବ? କୃଷ୍ଣପଟଳ। ଆଉ ପଛର ଠିକ୍ ଉପରକୁ ଗୋଟେ ରହିଲା ଲେୟାର, ସେଟାକୁ କ'ଣ କୁହାଯିବ? ମୁକୁରିକା ବୋଲି କୁହାଯିବ। ଏତିକି ଜିନିଷ ମନେ ରହିବ। ତାପରେ କ'ଣ କହିଲା ନା ଫାଷ୍ଟ ଶ୍ୱେତପଟଳ ବା ସ୍ୱଚ୍ଛ ପଟଳ ବିଷୟରେ ପଢ଼ିବା। ଏହା ଚକ୍ଷୁର ବାହ୍ୟତମ ଆବରଣ କହିଲି। ତମର ପୁରା ଆଉଟର ଲେୟାରଟା ସେଟା କ'ଣ ଆସିଯିବ? ସ୍ୱଚ୍ଛ ପଟଳ ବା ଶ୍ୱେତପଟଳ। ଏହା ଧଳା ତନ୍ତୁ ଜାତୀୟ ଟିସ୍ୟୁରେ ଗଠିତ। ଟିସ୍ୟୁରେ ତ ଗଠିତ, କେଉଁ ଟାଇପ୍ର ଟିସ୍ୟୁ ନା ତନ୍ତୁ ଜାତୀୟ ଟିସ୍ୟୁରେ ଗଠିତ। ଏହା ଚକ୍ଷୁର ମୁଖ୍ୟ ଆଭ୍ୟନ୍ତରୀଣ ଅଂଶଗୁଡ଼ିକୁ ସୁରକ୍ଷା ଦିଏ। ଯେହେତୁ ଏଇଟା ଚକ୍ଷୁର ବାହାରେ ଅଛି, ତ ସେଇଟା କ'ଣ କରିବ ନା ଚକ୍ଷୁର ଯେଉଁ ଭିତରେ ବାହ୍ୟତମ ଅଙ୍ଗ ରହିଲା ସେମାନଙ୍କୁ କ'ଣ କରିବ? ସୁରକ୍ଷା ପ୍ରଦାନ କରିବ। ନେକ୍ସଟ ଆସିଲା କ'ଣ ନା ସ୍ୱଚ୍ଛ ପଟଳ। ଆଚ୍ଛା, ଶ୍ୱେତପଟଳ, ତାପରେ କ'ଣ ଆସିଯିବ? ସ୍ୱଚ୍ଛ ପଟଳ, ତାପରେ ଆସିବ ଶ୍ୱେତ ପଟଳ। ତ ଏବେ ଆମେ ଦେଖିବା ଆମର ଶ୍ୱେତପଟଳ କେଉଁଟା ନା ଶ୍ୱେତପଟଳ ହେଉଛି ବାହ୍ୟତମ ଆବରଣଟାକୁ କୁହାଯାଏ କ'ଣ ନା ଶ୍ୱେତପଟଳ। ଠିକ୍ ଅଛି? ତା ସହିତ ଆମର ଆଉ କ'ଣ ଦେଇଥିଲା? ମୁକୁରିକା କହିଥିଲା। ମୁକୁରିକା କ'ଣ ଅଛି ନା ତୁମର ଯେଉଁ ବାହାରର ଯେଉଁ ଆବରଣ ରହିଲା ତା ଠିକ୍ ଉପରକୁ ଗୋଟେ ଲେୟାର ଥାଏ, ଯେଉଁଟାକୁ କ'ଣ କୁହନ୍ତି? ମୁକୁରିକା। ଆଉ ବାହ୍ୟତମ ଆବରଣକୁ କ'ଣ କୁହନ୍ତି? କୃଷ୍ଣପଟଳ ବୋଲି କୁହନ୍ତି। ତ ତମର ଚକ୍ଷୁର ତିନିଟା ମେନ୍ ପାର୍ଟ ରହିଲା। ଗୋଟେ ରହିଲା କ'ଣ ନା ଶ୍ୱେତପଟଳ। ତାପରେ ଶ୍ୱେତପଟଳ ଯେଉଁଟା ବାହ୍ୟତମ ଆବରଣ, ଏଇଠି ବାହାରର ଯେଉଁ ଆବରଣଟା ରହିଲା ସେଟାକୁ କୁହାଯିବ ଶ୍ୱେତପଟଳ। ତାପରେ ତମର କ'ଣ ଆସିବ? କୃଷ୍ଣପଟଳ, ଯେଉଁଟା ପୁରା ପଛକୁ ରହିବ। ଆଉ ଆସିଲା କେଉଁଟା ନା ମୁକୁରିକା ଆସିଲା। ତ ଏଇ ତିନିଟା ଜିନିଷ ବିଷୟରେ ଆମେ ଆଗ ଦେଖିବା। ଫାଷ୍ଟ କ'ଣ କହିଲା ନା ଶ୍ୱେତପଟଳ କଥା କହିଲା। ଶ୍ୱେତପଟଳ ହେଉଛି କ'ଣ? ଏହା ଚକ୍ଷୁର ବାହ୍ୟତମ ଆବରଣ। ଠିକ୍ ଅଛି? ଏଇଟା ହେଉଛି ଚକ୍ଷୁର କେଉଁ ଆବରଣ? ପୁରା ବାହାର ଆବରଣ। ଏହା ଧଳା ତନ୍ତୁ ଜାତୀୟ ଟିସ୍ୟୁରେ ଗଠିତ। କାରଣ ଆମେ ଜାଣିଲେ କି ଏ ସବୁ ଜିନିଷ କେଉଁଥିରେ ତିଆରି ହେଇଥାଏ ନା ଟିସ୍ୟୁରେ ତିଆରି ହେଇଥାଏ। ତ କେଉଁ ଟାଇପ୍ର ଟିସ୍ୟୁ? ଏଇଟା ତନ୍ତୁ ଜାତୀୟ ଟିସ୍ୟୁରେ ତିଆରି। ଏହା ଚକ୍ଷୁର ମୁଖ୍ୟ ଆଭ୍ୟନ୍ତରୀଣ ଅଂଶଗୁଡ଼ିକୁ ସୁରକ୍ଷା ଦିଏ। ଯେହେତୁ ଏଇଟା ବାହାରେ ରହୁଛି, ଚକ୍ଷୁର ଯେଉଁ ଭିତରେ ଯେଉଁ ସବୁ ରହିଲା ଆଭ୍ୟନ୍ତରୀଣ ଅଙ୍ଗ, ସେମାନଙ୍କୁ ସେ କ'ଣ କରେ? ସୁରକ୍ଷା ପ୍ରଦାନ କରେ। ନେକ୍ସଟ ଆସିଲା ସ୍ୱଚ୍ଛ ପଟଳ କ'ଣ? ତମର ସ୍ୱଚ୍ଛ ପଟଳ କହିଲେ ଏଇ ଜାଗାଟାକୁ ବୁଝାଉଛି, ଯେଉଁଟାକୁ କୋରୋନା ବୋଲି କୁହନ୍ତି। ଏଇ ସାଇଡ଼ଟା ତମର ଏଇଟା ଆସିଲା କ'ଣ? ସ୍ୱଚ୍ଛ ପଟଳ। ଠିକ୍ ଅଛି। ତ ଏଇ ସ୍ୱଚ୍ଛ ପଟଳର କାମ କ'ଣ ନା, ସ୍ୱଚ୍ଛ ପଟଳ ଚକ୍ଷୁ ଗୋଲକର ସମ୍ମୁଖ ଭାଗରେ ଆଗକୁ ଅଳ୍ପ ବାହାରିକି ଆସିଥାଏ। ତମର କ'ଣ ହେଇଥାଏ ନା, ଯେଉଁ ଆଖି ରହିଲା ତାର ଉପରେ ଯେଉଁ ଆମର ଟିକେ ବାହାରକୁ ବାହାରିକି ଆସିଛି, ସେଟାକୁ କ'ଣ କୁହନ୍ତି ନା ସ୍ୱଚ୍ଛ ପଟଳ ବୋଲି କୁହନ୍ତି। ଏହା ଏକ ପତଳା ସ୍ୱଚ୍ଛ ଝିଲ୍ଲି ହୋଇଥିବାରୁ ଏହା ମଧ୍ୟ ଦେଇ ଆଲୋକ ଚକ୍ଷୁ ମଧ୍ୟକୁ ପ୍ରବେଶ କରେ। ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ତମର ଇମ୍ପୋର୍ଟାଣ୍ଟ ପାର୍ଟ ସେ କ'ଣ କହିଲା ନା, ତମର ଯେଉଁ ରହିଲା, ତମର ଯେଉଁ ଆଖି ରହିଲା, ଆଖି ଭିତରେ ଯେଉଁ ଡୋଳାଟା ଟିକେ ବାହାରକୁ ବାହାରିଲା ପରେ ଲାଗେ କି ନାହିଁ, ତ ସେ ବାହାରର ଆବରଣଟାକୁ କ'ଣ କୁହନ୍ତି? ସ୍ୱଚ୍ଛ ପଟଳ ବୋଲି କୁହନ୍ତି। ଆରି ମାଧ୍ୟମ ଦେଇକି ତମର ଲାଇଟ୍ଟା କ'ଣ ହେଉଛି? ଆଖି ଭିତରକୁ ଯାଉଛି। ଚକ୍ଷୁ ମଧ୍ୟକୁ ପ୍ରବେଶ କରୁଥିବା ଅଧିକାଂଶ ରଶ୍ମି ସ୍ୱଚ୍ଛ ପଟଳର ବାହ୍ୟ ପୃଷ୍ଠରେ ପ୍ରତିସୃତ ହୁଏ। ତମ ଯେଉଁ ସ୍ୱଚ୍ଛ ପଟଳ ରହିଲା, ତାର ଯେଉଁ ବାହ୍ୟ ପୃଷ୍ଠରେ ସେଟା କ'ଣ ହେବ? ପ୍ରତିଫଳିତ ହେବ। ଆଚ୍ଛା, ତାପରେ ଆସିଲା କ'ଣ ନା କନିନିକା। କନିନିକା ଆଉ ନେତ୍ରପୁତୁଳା କ'ଣ? ତମେ ଏଇ ଜାଗାରେ ଆଗ ଦେଖ, କନିନିକା କୋଉଟା, ନେତ୍ରପୁତୁଳା କୋଉଟା ଦେଖ। ତମର ଏଇ ଜାଗାରେ କନିନିକା ଆସିଲା। ତମର ଯେଉଁ ଚକ୍ଷୁର ଯେଉଁ ଡୋଳାଟା ରହୁଛି, ଏଠି ଯେଉଁ ଚକ୍ଷୁର ଲେନ୍ସ ଅଛି, ତାର ସାଇଡ଼୍ରେ କ'ଣ ଥାଏ? କନିନିକା ପ୍ରେଜେଣ୍ଟ ଥାଏ। ଦି ସାଇଡ଼୍ରେ ଏଠି କ'ଣ ପ୍ରେଜେଣ୍ଟ ଥାଏ? କନିନିକା ପ୍ରେଜେଣ୍ଟ ଥାଏ। ଏଇ ଯେଉଁ କଲର୍ଟା, ଏଇଟା ତମର କ'ଣ ଆସିଯିବ? କନିନିକା ଦେଖାଯିବ। ଏଇଟା ତମର ଆସିଗଲା କନିନିକା। ଠିକ୍ ଅଛି। ଆଉ ତମର ନେତ୍ର ପିତୁଳା କେଉଁଠି ଥାଏ ନା, ଏଇ ଆଗ ପଏଣ୍ଟରେ ତମର ନେତ୍ର ପିତୁଳାଟା ଥାଏ। ତମର ଏଇ ପାର୍ଟଟା ହେଲା ତମର କ'ଣ? ସ୍ୱଚ୍ଛ ପଟଳ। ଠିକ୍ ଅଛି। ଯେଉଁଟା ବାହାରକୁ ବାହାରିଥାଏ, ଏଇଟା ତମର ସ୍ୱଚ୍ଛ ପଟଳ। ଏଇ ଜାଗାରେ ତାର ଭିତରକୁ କ'ଣ ଆସିଯିବ? ନେତ୍ର ପିତୁଳା। ଆଉ ଦି ସାଇଡ଼୍ରେ କ'ଣ ପ୍ରେଜେଣ୍ଟ ଥାଏ? କନିନିକା। କନିନିକାକୁ କ'ଣ କୁହନ୍ତି? ଇରିସ୍ ବୋଲି କୁହନ୍ତି। ଆଉ ତମେ ନେତ୍ର ପିତୁଳାକୁ କ'ଣ କୁହନ୍ତି? ଏଇ ଯେଉଁ ଆଗରେ ଅଛି, ଏଟାକୁ କ'ଣ କୁହାଯିବ ନା, ଏଟାକୁ ପୁପିଲ୍ସ ବୋଲି କୁହନ୍ତି। ନେକ୍ସଟ ଆସିଲା କ'ଣ? ହଁ, ତମର ସ୍ୱଚ୍ଛ ପଟଳ ପଛପଟେ ଥିବା ଅସ୍ୱଚ୍ଛ କଳା ମାଂସଳ ବସ୍ତୁକୁ କ'ଣ କୁହନ୍ତି? କନିନିକା ବୋଲି କୁହନ୍ତି। ଯେଉଁ ଦି ସାଇଡ଼୍ରେ ଦେଖାଯାଏ, ସେଟା ହେଲା କନିନିକା। ଦି ସାଇଡ଼୍ରେ ସେଟା ଥାଏ। ଏହାର କେନ୍ଦ୍ରରେ ଥିବା କ୍ଷୁଦ୍ର ରନ୍ଧ୍ରକୁ ନେତ୍ରପିତୁଳା କୁହନ୍ତି। ମଝି ପଏଣ୍ଟରେ ତମର କ'ଣ ଥାଏ? କନିନିକା ପ୍ରେଜେଣ୍ଟ ଥାଏ, ସରି, ନେତ୍ରପିତୁଳା ପ୍ରେଜେଣ୍ଟ ଥାଏ। କନିନିକା ନେତ୍ରପିତୁଳାର ଆକାରକୁ ନିୟନ୍ତ୍ରଣ କରି ଚକ୍ଷୁ ମଧ୍ୟକୁ ଆବଶ୍ୟକ ପରିମାଣର ଆଲୋକ ପଠାଇଥାଏ। ତମର ଯେଉଁ କନିନିକା ରହିଲା, ମାନେ ଦୁଇ ସାଇଡ଼୍ରେ ଯେଉଁ କଳା ରଙ୍ଗର ଥାଏ, ସେଇଟା ତମର କ'ଣ କହିବା? କନିନିକା। ନେତ୍ରପିତୁଳା କେଉଁଟା ନା, ତମର କନିନିକାର କେନ୍ଦ୍ରରେ ଥିବା, କନିନିକା ତ ପଳେଇଲା, ତାର ଯେଉଁ କେନ୍ଦ୍ରରେ ସିଧାରେ ଯେଉଁ ଥାଏ, ସେଟାକୁ କ'ଣ କୁହନ୍ତି? ଗୋଟେ କଣା ପରିକା ଥାଏ, ରନ୍ଧ୍ର ଦେଖାଯାଏ, ସେଟାକୁ କ'ଣ କୁହନ୍ତି ନା ନେତ୍ର ପିତୁଳା ବୋଲି କୁହନ୍ତି। ତ କନିନିକା ନେତ୍ର ପିତୁଳାର ଆକାରକୁ କ'ଣ କରେ? ନିୟନ୍ତ୍ରଣ କରେ। କାହିଁକି ନା ସେଟା ସଂକୋଚିତ ଓ ପ୍ରସାରିତ କରେ ନେତ୍ର ପିତୁଳାକୁ। ତ ସେଇ ହିସାବରେ ଲାଇଟ୍ଟା ଭିତରେ ଯାଇକି ପ୍ରତିସରଣ କରେ। ତ କିଏ କାହାକୁ ତମର ସଂକୁଚିତ ପ୍ରସାରିତ କରିବ ନା, ତମର ଯେଉଁ କନିନିକା ରହିଲା, ସେ ନେତ୍ର ପିତୁଳାକୁ କଣ୍ଟ୍ରୋଲ କରେ, କାରଣ ତାରି ମଧ୍ୟ ଦେଇକି ଲାଇଟ୍ଟା ପାସ୍ ହେବ। ତମର ଯେଉଁ ରହିଲା ସ୍ୱଚ୍ଛ ପଟଳ ଯେଉଁ ରହିଲା, ତା ଭିତରେ ଦେଇ ଲାଇଟ୍ ଦେଇକି କାହା ଭିତରେ ଦେଇକି ଯିବ? ନେତ୍ର ପିତୁଳା ଦେଇକି ଯିବ। ତ ନେତ୍ର ପିତୁଳା ଦେଇକି ଯେଉଁ ଯିବ, ସେଟା ସଂକୁଚିତ ନା ପ୍ରସାରିତ ହେବ, ତାକୁ କଣ୍ଟ୍ରୋଲ କିଏ କରିବ? କନିନିକା କରିବ। ସେଇ ହିସାବରେ ସେ କ'ଣ କରେ? କେତେ ଆମାଉଣ୍ଟର ଆଲୋକ ଭିତରକୁ ଯିବ, କାରଣ ସବୁବେଳେ ତ ଆମର ପରିବେଶରେ ଆଲୋକ ସମାନ ନଥାଏ। ରାତିରେ କମ୍ ଆଲୋକ, ଦିନରେ ଅଧିକ ଆଲୋକ। ତ ସେଇ ହିସାବରେ ଆଖି କେତେ ଆଲୋକଟା ତମର ନବ ଭିତରକୁ, ସେ ସବୁ ଜିନିଷ କିଏ କଣ୍ଟ୍ରୋଲ କରେ ନା କନିନିକା କରେ। ଠିକ୍ ଅଛି। ଅଳ୍ପ ଆଲୋକ କନିନିକା ନେତ୍ର ପିତୁଳାକୁ କ'ଣ କରେ? ପ୍ରସାରିତ କରେ। ଧର ଏ ରୁମ୍ଟା ବହୁତ ଅନ୍ଧାରିଆ ଅଛି, ତାହେଲେ କ'ଣ ହେବ? ଆଖି ଭିତରକୁ କମ୍ ଆଲୋକ ଯିବ, ତ ସେଇ ଜାଗାରେ ନେତ୍ର ପିତୁଳାକୁ ପ୍ରସାରିତ କରାଯିବ। ଠିକ୍ ଅଛି। ତାପରେ ଆସିଲା, ହଁ, ଚକ୍ଷୁ ମଧ୍ୟକୁ ଆଲୋକ ପ୍ରବେଶ କରାଯାଏ। ସେହିପରି ଉଜ୍ଜଳ ଆଲୋକରେ କନିନିକା ନେତ୍ରପୁତୁଳାକୁ କ'ଣ କରେ? ସଂକୁଚିତ କରିଦିଏ। ତମେ ଦେଖିଛ, ଯେତେବେଳେ ବହୁତ ଲାଇଟ୍ ଆସେ, ତମେ ଆଖି ଫିଟେଇ ପାରନା, ତ ସେ ଜାଗାରେ ସଂକୁଚିତ କରେ। କିଏ କାହାକୁ କଣ୍ଟ୍ରୋଲ କରୁଛି? କନିନିକା ନେତ୍ରପୁତୁଳାକୁ କଣ୍ଟ୍ରୋଲ କରୁଛି। ଅଧିକ ଆଲୋକ ହେଲେ କ'ଣ କରୁଛି? ସଂକୁଚିତ କରୁଛି। କମ୍ ଆଲୋକ ହେଲେ କ'ଣ କରୁଛି? ପ୍ରସାରିତ କରୁଛି। ଏ ସବୁ ଜିନିଷ ତମକୁ ମନେ ରଖିବାକୁ ପଡ଼ିବ। ଅଧିକ ଆଲୋକ ହେଲେ ତମର କନିନିକା ନେତ୍ରପୁତୁଳାକୁ କ'ଣ କଲା? ସଂକୁଚିତ। କମ୍ ଆଲୋକ ହେଲେ ତମର କନିନିକା ନେତ୍ରପୁତୁଳାକୁ କ'ଣ କଲା? ପ୍ରସାରିତ କଲା। ତ ଏଇ ଜିନିଷକୁ ତମକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ତାପରେ ପଏଣ୍ଟରେ କ'ଣ ଆସିଲା ନା କୃଷ୍ଣପଟଳ। କୃଷ୍ଣପଟଳ ଆମେ ଦେଖିଲେ ପୁରା ତମର କ'ଣ ହୁଏ, ଲେନ୍ସର ପୁରା ଆଉଟର ସାଇଡ଼ଟା, ଏଟାକୁ କ'ଣ କୁହାଯାଏ? କୃଷ୍ଣପଟଳ। ତମେ ଏଇ ଜାଗାରେ ଦେଖିଥିବ ଅଲରେଡ଼ି, ତମର କୃଷ୍ଣପଟଳ କେଉଁ ସାଇଡ଼ଟା? ଏ ପଛ ସାଇଡ଼ଟା ତମର କ'ଣ ଆସୁଛି? କୃଷ୍ଣପଟଳ ଆସୁଛି। ତ ଆମେ ସେଇ ଜିନିଷକୁ ଏଠି ଦେଖିବା। ଦେଖ, ତମର ଏଇ ଜାଗାରେ ଆସିଲା କ'ଣ? କୃଷ୍ଣପଟଳ। ଏହା ଚକ୍ଷୁର ଆଭ୍ୟନ୍ତରୀଣ ପ୍ରତିଫଳନରେ ବାଧା ଦିଏ। ଶ୍ୱେତପଟଳର ଭିତରେ ପଟେ ସଂଯୁକ୍ତ ହୋଇଥିବା କଳା ରଙ୍ଗର ପରଦାର ଆସ୍ତରଣକୁ କୃଷ୍ଣପଟଳ କୁହନ୍ତି। ତମର କେଉଁ ପଟଳ ରହିଲା? ଶ୍ୱେତପଟଳ ରହିଲା। ଶ୍ୱେତପଟଳ ବାହାରର ଆବରଣ ଗୋଟେ କି ନାହିଁ? ତ ତାର ପଛପଟେ କ'ଣ ଦେଖାଯାଏ ନା ଗୋଟେ କଳା ରଙ୍ଗର ପରଦା ଦେଖାଯାଏ, ଗୋଟେ ଲେୟାର ଦେଖାଯାଏ। ସେଟାକୁ କ'ଣ କୁହନ୍ତି ନା ସେଇଟାକୁ ତମର କୃଷ୍ଣପଟଳ ବୋଲି କୁହନ୍ତି। ଏହା ଚକ୍ଷୁର ଆଭ୍ୟନ୍ତରୀଣ ପ୍ରତିଫଳନରେ ବାଧା ଦିଏ। ତମର ଚକ୍ଷୁ ଭିତରେ ଯେତେବେଳେ ଲାଇଟ୍ଟା ଯିବ, ପ୍ରତିଫଳନ ଘଟିବ, ତ ସେଥିରେ କୃଷ୍ଣପଟଳ କ'ଣ କରେ? ବାଧା ଦେଇକି ଲାଇଟ୍ଟାକୁ ପୁଣି ରିଫ୍ଲେକ୍ଟ ବ୍ୟାକ୍ କରାଏ। ବୁଝା ପଡ଼ୁଛି? ଗୋଟେ କଳା ପରଦା ଟାଇପ୍ର ସେଇଟା ପଛପଟେ କାମ କରେ, ସେଥିପାଇଁ ତା ନାଁ ହେଲା କୃଷ୍ଣପଟଳ। ଚକ୍ଷୁ ଲେନ୍ସ କ'ଣ? ତମେ ଯେତେବେଳେ ଗୋଟେ ଚକ୍ଷୁକୁ ଅନୁଧ୍ୟାନ କରିବ, ତମେ ଏଇ ଜାଗାରେ କ'ଣ ଦେଖିବାକୁ ପାଇବ ନା ଚକ୍ଷୁର ଲେନ୍ସ ଦେଖିବାକୁ ପାଇବ। ଏଇ ଜାଗାରେ ଦେଖ, ତମର ଗୋଟେ ଚକ୍ଷୁର, ଏଇଟା ହେଉଛି ତମର ଚକ୍ଷୁର ଲେନ୍ସ, ଠିକ୍ ଅଛି? ଏଇଠି ମେନସନ୍ ହେଇଛି, ଏଇଟା ତମର ଚକ୍ଷୁର ଗୋଟେ କ'ଣ ନା ଲେନ୍ସ ଲାଗିଛି, ଯେଉଁଟାକି ନ୍ୟାଚୁରାଲି ଭାବରେ ଥାଏ। ଯେଉଁମାନଙ୍କର ଆଖି ଖରାପ ହୁଏ, ସେମାନେ ଅପରେସନ୍ ମାଧ୍ୟମରେ ସେ ଲେନ୍ସଟା ଯଦି ଖରାପ ହେଇଯାଏ, ତାକୁ ରିମୁଭ୍ କରିକି ଆର୍ଟିଫିସିଆଲି ଲେନ୍ସ ବସାନ୍ତି। ତ ସେଇଠି ଆମର କ'ଣ ଅଛି? ଚକ୍ଷୁର ଲେନ୍ସ ଅଛି। କାହା ଭିତରେ ରହିଲା? କନଫ୍ୟୁଜ୍ ହେବନି। ଫାଷ୍ଟ ସବୁଠୁ ବାହାର ଲେୟାରଟା ହେଲା ଶ୍ୱେତପଟଳ। ତାପରେ ରହିଲା ପଛପଟେ ଏଠି କଳା ରଙ୍ଗର ଗୋଟେ ଲେୟାର ଦେଖାଯିବ, କୃଷ୍ଣପଟଳ। ଆଖି ଆଗରେ ଯେଉଁଟା ବାହାରିଥାଏ ବାହାରକୁ ଟିକେ, ସେଟାକୁ କ'ଣ କୁହାଯିବ? ସ୍ୱଚ୍ଛପଟଳ। ଶ୍ୱେତପଟଳ, ସ୍ୱଚ୍ଛପଟଳ, କୃଷ୍ଣପଟଳ ଗଲା। ତାପରେ ଏଠି କ'ଣ କହିଲା ନା ଏଠି ଦୁଇଟା କଳା ରଙ୍ଗର ମାଂସାଳୟ ଦେଖାଯାଏ, ଯାହାକୁ କ'ଣ କୁହନ୍ତି? କନୀନିକା କୁହନ୍ତି। ଏଇ କନୀନିକା କ'ଣ କରେ ନା ମଝିରେ ଯେଉଁ ଆମର ଅଛି କ'ଣ ନେତ୍ରପୁତୁଳା ଅଛି, ତାକୁ କଣ୍ଟ୍ରୋଲ କରେ, ସଂକୁଚିତ ପ୍ରସାରିତ କରେ। ତମର ନେତ୍ରପୁତୁଳାକୁ କିଏ କଣ୍ଟ୍ରୋଲ କରୁଛି ନା କନୀନିକା କଣ୍ଟ୍ରୋଲ କରୁଛି। ଯଦି ତମର ଅଧିକା ଆଲୋକ ଥିବ, ତାକୁ କ'ଣ କରିବ? ସଂକୁଚିତ କରିବ। କମ୍ ଆଲୋକ ଥିବ, ସେଇ ନେତ୍ରପୁତୁଳାକୁ କନୀନିକା କ'ଣ କରିବ? ପ୍ରସାରିତ କରିବ। ଏତିକି ଜିନିଷ ଆମେ କ୍ଲିଅର ହେଲେ। ଏବେ ଏତିକି ବୁଝି ସାରିଲା ପରେ ଏବେ ନେକ୍ସଟ ଆମେ ଦେଖିଲେ କ'ଣ ନା ଏଇ ଜାଗାରେ ଗୋଟେ ଚକ୍ଷୁର ଲେନ୍ସ ଲାଗିଛି। ଏଇ ପାର୍ଟଟା, ଏଇ ଯେଉଁ ପାର୍ଟଟା ତମର କ'ଣ ନା ଚକ୍ଷୁର ଲେନ୍ସ ଲାଗିଛି, ଠିକ୍ ଅଛି? ହଁ, ତ ତମର ସେଇ କଥା ସେ କହିଲା, ଏହା ଏକ ଦି ଉତ୍ତଳ। ଦି ଉତ୍ତଳ ମାନେ କ'ଣ? ଏମିତି ବାହାରକୁ ବାହାରିକି ଥିବ। ଏହା ଏକ ଦୁଇ ଉତ୍ତଳ ଲେନ୍ସ ଏବଂ ଏହା ଠିକ୍ କନୀନିକା ପଛକୁ ଥାଏ। ଏଇଟା କେଉଁଠି ଥାଏ ନା ତମର ଯେଉଁ କନୀନିକା ରହିଲା, ଠିକ୍ ତାର ପଛକୁ ଥାଏ। ତମର ଏଇଠି କନୀନିକା ଦେଖାଯିବ ନା, ଏଇଟା ତମର କଳା ରଙ୍ଗର ଗୋଟେ କନୀନିକା ଦେଖିବାକୁ ପାଉଛ। ସେଇ କନୀନିକାର ପଛପଟେ କିଏ ଥାଏ ତମର ନା ତମର ଗୋଟେ ଉତ୍ତଳ ଲେନ୍ସ, ଦି ଉତ୍ତଳ। ଦି ଉତ୍ତଳ ମାନେ ଦି ସାଇଡ଼ ଉତ୍ତଳ। ଅବତଳ ହେଇଥିଲେ ଭିତରକୁ ଯାଇଥାନ୍ତା, ଏଇଟା ଉତ୍ତଳ ହେଇକି ରହେ। ଦି ଉତ୍ତଳ ଲେନ୍ସ ଏବଂ ଏହା ଠିକ୍ କନୀନିକା ପଛକୁ ଥାଏ। ଏହା ସିଲିଆରୀ ମାଂସପେଶୀ ଦ୍ୱାରା ସଂଯୁକ୍ତ ହୋଇଥାଏ। ସିଲିଆରୀ ମାଂସପେଶୀ ଦ୍ୱାରା ଚକ୍ଷୁ ଲେନ୍ସର ବକ୍ରତା ବଦଳି ଫୋକସ୍ ଦୂରତା ହ୍ରାସ ବୃଦ୍ଧି ଘଟିଥାଏ। ଆଗ ଏତିକି ବୁଝ। ଫାଷ୍ଟ କ'ଣ କହିଲା? ଆମର ଚକ୍ଷୁ ଲେନ୍ସ କଥା କହିଲା। ଚକ୍ଷୁ ଲେନ୍ସଟା କେମିତିଆ ନା ଦୁଇ ଉତ୍ତଳ ହେଲା, ଦି ସାଇଡ଼ଟାରେ ଉତ୍ତଳ ହେଇଥିବ। ତା ସହିତ କ'ଣ କହିଲା? ଏହା ଠିକ୍ କନୀନିକାର ପଛକୁ ଥାଏ। ତମର ଯେଉଁ କନୀନିକା କଥା ମୁଁ କହିଲି, ଦି ସାଇଡ଼ରେ କନୀନିକା ଥାଏ, ତାର ଏଇଟା କେଉଁଠି ଥିବ? ପଛକୁ ରହିଥିବ। ଏତିକି କ୍ଲିଅର। ଏବେ ଦେଖିବା ସିଲିଆରୀ ମାଂସପେଶୀ। ଏ ଜାଗାରେ ଆମେ ଏବେ ଦେଖିବା ସିଲିଆରୀ ମାଂସପେଶୀ କେଉଁଟାକୁ କହିବା। ଦେଖ, ଏ ଜାଗାରେ ତମେ ଯେଉଁ ଦେଖିଲ କନୀନିକା, କନୀନିକାର ଠିକ୍ ତଳକୁ ଗୋଟେ ଲେୟାର ଦେଖାହେଉଛି, ଯେଉଁଟାକୁ କ'ଣ କୁହାଯାଏ ନା ସିଲିଆରୀ ମାଂସପେଶୀ ବୋଲି କୁହନ୍ତି। ତ ସେଇ ସିଲିଆରୀ ମାଂସପେଶୀ ସହିତ ତମର କ'ଣ କରୁଛି ନା ସେ ଚକ୍ଷୁର ଲେନ୍ସ କାର୍ଯ୍ୟ କରୁଛି ମିଶିକି। ତ ଏ ଜାଗାରେ ଆମେ ଦେଖିବା, ଏହା ସିଲିଆରୀ ମାଂସପେଶୀ ଦ୍ୱାରା ସଂଯୁକ୍ତ ହୋଇଥାଏ। ମାନେ ଏଇ ଜାଗାରେ ତମର ସେ ଲେୟାରଟା କ'ଣ ଅଛି? ସିଲିଆରୀ ମାଂସପେଶୀ ଅଛି। ସିଲିଆରୀ ମାଂସପେଶୀ ସହିତ ସଂଯୁକ୍ତ ହୋଇଥାଏ। ସିଲିଆରୀ ମାଂସପେଶୀ ଦ୍ୱାରା ଚକ୍ଷୁ ଲେନ୍ସର ବକ୍ରତା ବଦଳି ଫୋକସ୍ ଦୂରତାର ହ୍ରାସ ବୃଦ୍ଧି ଘଟିଥାଏ। ଇଏ କ'ଣ କରେ ନା ସେ ଯେଉଁ ରହିଲା ତମର ଚକ୍ଷୁ ଲେନ୍ସ, ତାର ବକ୍ରତାକୁ ବଦଳାଏ, କେଉଁ ସାଇଡ଼୍ ମାନେ ଆଡ଼ଜଷ୍ଟ କରେ, ଫୋକସ୍ଟା କେମିତି ଠିକ୍ ଭାବରେ ପଡ଼ିବ, ତ ତାର ହ୍ରାସ ବୃଦ୍ଧି କରେ।
ନେକ୍ସଟ ଆସିଲା କ'ଣ ନା ତମ ଯେଉଁ ସ୍ୱଚ୍ଛ ପଟଳ ରହିଲା, ଯେଉଁଟା ଆଖିର ଟିକେ ବାହାରକୁ ବାହାରିକି ଆସିଛି, ଆଉ ଯେଉଁ ତମର ଚକ୍ଷୁ ଲେନ୍ସ ରହିଲା, ଏଇ ଆଗଟା ଆଉ ଯେଉଁ ଭିତରେ ଯେଉଁ ଚକ୍ଷୁର ଲେନ୍ସ ଅଛି, ତା ମଧ୍ୟରେ ଥିବା ଫାଙ୍କା ସ୍ଥାନକୁ କ'ଣ କୁହନ୍ତି ନା ତା ମଝିରେ ଥିବା ଫାଙ୍କା ସ୍ଥାନକୁ ଜଳାଭ ରସ କୁହନ୍ତି। ମୁଁ ତମକୁ ଏଇଠି ଦେଖେଇ ଦେଉଛି, ତାପରେ ଆମେ ସେ ଚିତ୍ରରେ ଦେଖିବା। ଏଇଠି ତମର କ'ଣ କୁହନ୍ତି ନା ତାକୁ ଜଳାଭ ରସ, ଆକ୍ୱିୟସ୍ ହ୍ୟୁମର ବୋଲି କୁହନ୍ତି। ଏଇଟା ତମର କ'ଣ ଆସିଲା? ଏଇଟା ବାହାରଟା ହେଲା ତମର ସ୍ୱଚ୍ଛ ପଟଳ, ଯିଏକି ଚକ୍ଷୁରୁ ଟିକେ ବାହାରକୁ ବାହାରିକି ଆସିଥାଏ। ସ୍ୱଚ୍ଛ ପଟଳ ଆସିଗଲା। ଏଇଟା ତମର କ'ଣ ଆସିଲା? ଚକ୍ଷୁର ଲେନ୍ସ ଆସିଗଲା। ତ ତାର ମଝିରେ ତମର କ'ଣ ଦେଖିବାକୁ ପାଇବ? ଏଇ ଯେଉଁ ମଝିଟାରେ ତମେ କ'ଣ ଦେଖିବାକୁ ପାଇବ? ଜଳାଭ ରସ ଦେଖିବାକୁ ପାଇବ। ଚକ୍ଷୁ ଲେନ୍ସ ଓ ମୁକୁରିକା ମଧ୍ୟରେ, ତମ ଯେଉଁ ଚକ୍ଷୁ ଲେନ୍ସ ରହିଲା, ଆଉ କାହା କଥା କହିଲା ନା ମୁକୁରିକା କଥା କହିଲା, ତା ମଝିରେ ଥିବା ଫାଙ୍କା ରସ। ଏଇଠି ତମକୁ ମୁଁ ଦେଖେଇ ଦେଉଛି, ତାପରେ ଆମେ ସେଠି ଦେଖିବା। ତମର ଏଇଟା ଚକ୍ଷୁ ଲେନ୍ସ ଏଇ ଟାଇପ୍ର ହେଇଥିବ କି ନାହିଁ? ଠିକ୍ ଅଛି। ତ ଏଇ ଜାଗାରେ ତମର କ'ଣ ଥାଏ? ପଛ ସାଇଡ଼୍ରେ ତମର ମୁକୁରିକା ପ୍ରେଜେଣ୍ଟ ଥାଏ। ଏ ପଛ ସାଇଡ଼୍ରେ ତମର କ'ଣ ପ୍ରେଜେଣ୍ଟ ଥାଏ? ମୁକୁରିକା ପ୍ରେଜେଣ୍ଟ ଥାଏ। ତ ଇଏ ଚକ୍ଷୁ ଲେନ୍ସ ଆଉ ମୁକୁରିକା ଭିତରେ ଯେଉଁ ଫାଙ୍କା ସ୍ଥାନଟା ରହିଲା, ସେଇଟାକୁ ତମର କ'ଣ କୁହାଯାଏ ନା କାଚାଭ ରସ କୁହାଯାଏ। ଜିନିଷ ବୁଝା ପଡ଼ୁଛି? ଏଠି କ'ଣ କୁହାଯିବ? କାଚାଭ ରସ କୁହାଯିବ। ତମର ମୁକୁରିକାଟା ଏଇ ଜାଗାରେ ଯଦି ପ୍ରେଜେଣ୍ଟ ହେଲା, ଚକ୍ଷୁ ଲେନ୍ସ ଆଉ ମୁକୁରିକା ମଧ୍ୟରେ ଯେଉଁ ଜାଗାଟା ରହିଲା, ତାକୁ କ'ଣ କୁହନ୍ତି? କାଚାଭ ରସ କୁହନ୍ତି। ଆମେ ଏଇ ଜାଗାରେ ଆମ ଚକ୍ଷୁ ଯେଉଁ ଅଛି ସେଇଥିରେ ଦେଖିବା। ଦେଖ, ତମର କେଉଁଠି ଆସିଗଲା ନା ମୋତେ ଏବେ ଦୁଇଟା ୱାର୍ଡ଼ ବୁଝେଇବାର ଅଛି ତମକୁ। ଗୋଟେ ହେଲା କ'ଣ ନା କାଚାଭ ରସ, ଯାହାକୁ ଭିଟରସ୍ ହ୍ୟୁମର ବୋଲି କୁହନ୍ତି। ଆଉ ଗୋଟେ ତମର କ'ଣ ଆସିଯିବ ନା ତମର ଏଇ ଜାଗାରେ ଆସିଯିବ ଜଳାଭ ରସ। ଏଇଠି ଅଛି କାଚାଭ ରସ, ଆଉ ଗୋଟେ ଆସିଗଲା କ'ଣ ନା ଜଳାଭ ରସ। ଦେଖ, ତମର ଏଇଠି ମୁକୁରିକା ଆସିଲା କି ନାହିଁ? ଏଇ ଜାଗାଟା ତମର ମୁକୁରିକା ପଳେଇ ଆସିଲା, ଏଇ ପାର୍ଟଟା। ତ ସେ ମୁକୁରିକା ଆଉ ଏଇ ଜାଗାରେ ତମର କ'ଣ ଆସିଗଲା? ଚକ୍ଷୁର ଲେନ୍ସ ଆସିଗଲା। ତା ଭିତରେ ଯେଉଁ ଫାଙ୍କା ସ୍ଥାନଟା ରହିଲା, ସେଟାକୁ କ'ଣ କୁହାଯିବ ନା ସେଇଟାକୁ କୁହାଯିବ କାଚାଭ ରସ। ମନେ ରଖ। ତାପରେ ଆସିଲା ଜଳାଭ ରସ କାହାକୁ କୁହାଯିବା? ଦେଖ, ଏଇଟା ତମର ହେଲା କ'ଣ? ସ୍ୱଚ୍ଛ ପଟଳ। ଏଇଟା ହେଲା ତମର କ'ଣ? ଲେନ୍ସ ହେଲା, ଚକ୍ଷୁର ଲେନ୍ସ। ତା ଭିତରେ ଯେଉଁ ଲେୟାରଟା ରହିଲା, ସେଟାକୁ କ'ଣ କୁହାଯିବ? ଜଳାଭ ରସ ବା ଆକ୍ୱିୟସ୍ ହ୍ୟୁମର ବୋଲି କୁହାଯାଏ। ତାପରେ କ'ଣ ଦେଲା ଦେଖିବା। ନେକ୍ସଟ କ'ଣ ଆସିଲା? ଏତିକି ଯାଏ ଆମେ ବୁଝିପାରିଲେ। ତାପରେ ପଏଣ୍ଟରେ କ'ଣ କହିଲା? ମୁକୁରିକା। ଏବେକୁ ମୁକୁରିକାକୁ ଇଣ୍ଟ୍ରୋଡକ୍ସନ୍ କଲା। ମୁକୁରିକାକୁ ଆମେ ରେଟିନା ବୋଲି କହୁ। ଠିକ୍ ଅଛି। ତ ଏହା ଚକ୍ଷୁ ଗୋଲକର ଅଭ୍ୟନ୍ତରରେ ଶେଷ ଭାଗରେ ଥିବା ଏକ ସୂକ୍ଷ୍ମ ଆବରଣ, ଯେଉଁଟା ଆମେ ଦେଖିଲେ। ତମେ ଯେଉଁ ଚକ୍ଷୁ ଗୋଲକ ରହିଲା, ତାର ଯେଉଁ ଶେଷ ଭାଗରେ କ'ଣ ଥାଏ? ଗୋଟେ ସୂକ୍ଷ୍ମ ଆବରଣ। ଏଇ ଟାଇପ୍ର ଜାଗାରେ ସେଇଟା ଦେଖିବାକୁ ମିଳେ। ଏଥିରେ ଅସଂଖ୍ୟ ଆଲୋକ ସମ୍ବେଦୀ କୋଷ ରହିଥାଏ। ଆଲୋକ ସମ୍ବେଦୀ କୋଷ ଆ ଦେହରେ ବହୁତ ସାରା ପ୍ରେଜେଣ୍ଟ ଅଛନ୍ତି। ଏଇ ଆରି ଭିତରେ କ'ଣ ହେଇଛି? ବହୁତ ସାରା ଆଲୋକ ସମ୍ବେଦୀ କୋଷ ଗୁଡ଼ା ପ୍ରେଜେଣ୍ଟ ଅଛନ୍ତି। ଏହି କୋଷ ଗୁଡ଼ିକ ହେଲେ କ'ଣ ନା ରଡ୍ସ ଆଉ କୋନ୍ସ। ତମକୁ ଏକ ମନେ ରଖିବାକୁ ପଡ଼ିବ କି ଆମ ପାଖରେ ଯେଉଁ ମୁକୁରିକା ବା ରେଟିନା ଅଛି, ଆମ ପାଖରେ କ'ଣ ଅଛି ନା ଯେଉଁ ମୁକୁରିକା ବା ଯାହାକୁ ରେଟିନା କୁହନ୍ତି ସେଇଟା ଅଛି, ତା ପାଖରେ ବହୁତ ସାରା ଆଲୋକ ସମ୍ବେଦୀ କୋଷମାନେ ଅଛନ୍ତି। ଯେମିତିକି କ'ଣ କ'ଣ ସେଇଟା ଆସିବ ନା ତମର ରଡ୍ସ ଆସିବ, ଆଉ କ'ଣ ଆସିବ ନା କୋନ୍ସ ଆସିବ। ଏତିକି ତମକୁ ମନେ ରଖିବାକୁ ପଡ଼ିବ। ରଡ୍ସ ଆଲୋକର ତୀବ୍ରତା ପ୍ରତି ସମ୍ବେଦନଶୀଳ ହୋଇଥିଲା ବେଳେ କୋନ୍ସ ବର୍ଣ୍ଣ ପ୍ରତି ସମ୍ବେଦନ ହୁଏ। ତମର ଆଲୋକ କେତେ ସ୍ପିଡ଼ରେ ଆସୁଛି, ସେଇଟା ତା ପ୍ରତି କିଏ ତମର ସମ୍ବେଦନଶୀଳ ହୁଏ ନା ରଡ୍ସ। ତମର ଯେଉଁ କୋନ୍ସ ରହିଲା, ତାର କାମ କ'ଣ ନା ତମେ ଯେଉଁ ଗୋଟେ ଜିନିଷକୁ, ବସ୍ତୁକୁ ଦେଖୁଛ, ଗୋଟେ ବ୍ଲୁ ରଙ୍ଗ କି ଏଠି ମୁଁ ନାଲି ରଙ୍ଗରେ ଲେଖିଛି, ଏସବୁ ଆମେ କେମିତି ଜାଣିବା? ତ ସେଇଟା ଉପରେ କିଏ କାମ କରେ ନା କୋନ୍ସ କାମ କରେ। ତମକୁ ଆକୁ ମନେ ରଖିବାକୁ ପଡ଼ିବ। କ'ଣ ମନେ ରଖିବ ନା ତମର ଯେଉଁ ଚକ୍ଷୁରେ ମୁକୁରିକା ରହିଲା, ତା ଦେହରେ ଦୁଇଟା ସମ୍ବେଦନଶୀଳ କୋଷ ଥାଏ। ଗୋଟେ ହେଲା ରଡ୍ସ, ଗୋଟେ ହେଲା କୋନ୍ସ। ରଡ୍ସର କାମ କ'ଣ ନା ତମର ସେ କ'ଣ କରେ ନା ଆଲୋକର ତୀବ୍ରତା ପ୍ରତି ସମ୍ବେଦନଶୀଳ ହୋଇଥିଲା ବେଳେ ତମର କୋନ୍ସ କ'ଣ କରିବ ନା ବର୍ଣ୍ଣ ପ୍ରତି ସମ୍ବେଦନଶୀଳ ହେବ। ଏହି ମୁକୁରିକାରେ ବସ୍ତୁର ପ୍ରତିବିମ୍ବ ଗଠିତ ହୋଇଥାଏ। ତମର ଯେଉଁ ମୁକୁରିକା ରହିଲା, ସେଥିରେ କ'ଣ ହୁଏ ନା ବସ୍ତୁର ପ୍ରତିବିମ୍ବ ଗଠିତ ହୁଏ। ମାନେ ଏଇ ଜାଗାରେ ହିଁ ତମର ଯେଉଁ ଲାଇଟ୍ଟା ଆସିବ ପାସ୍ କରିକି ସ୍ୱଚ୍ଛ ପଟଳ, ତମ ଚକ୍ଷୁ ଲେନ୍ସ ହେଇକା ଦେଇକି, ତାର ପ୍ରତିବିମ୍ବଟା କେଉଁଠି ଗଠିତ ହେବ? ଏଇ ମୁକୁରିକାରେ ହିଁ ଗଠିତ ହେବ। ଏହି ମୁକୁରିକାରେ ବସ୍ତୁର କ'ଣ ଗଠିତ ହୁଏ ନା ପ୍ରତିବିମ୍ବ।
ଗଠିତ ହେଇଥାଏ। ଠିକ୍ ଅଛି। ମୁକୁରିକାର ଦୁଇଟି ମୁଖ୍ୟ କ୍ଷେତ୍ର ଥାଏ, ଦୁଇଟା ମୁଖ୍ୟ କ୍ଷେତ୍ର ଥାଏ। କ'ଣ କ'ଣ ନା ଗୋଟେ ଆସିବ ପିତ୍ତବିନ୍ଦୁ, ଆଉ ଗୋଟେ ଆସିବ ଅନ୍ଧବିନ୍ଦୁ। ଦେଖିବା ଆମେ ସେ ଜିନିଷ, ପିତ୍ତବିନ୍ଦୁ କେଉଁଟା, ଅନ୍ଧବିନ୍ଦୁ କେଉଁଟା। ଆଚ୍ଛା, ପିତ୍ତବିନ୍ଦୁ କେଉଁଟା, ଅନ୍ଧବିନ୍ଦୁ କେଉଁଟା, ଆଗ ଏଠି ଦେଖେଇ ଦେଉଛି। ଦେଖ, ଏଇ ପଏଣ୍ଟରେ ତୁମର ଯେଉଁ ମୁକୁରକାର, ଏଇ ପଏଣ୍ଟରେ କ'ଣ ଦେଖିବାକୁ ପାଇଲ? ଏଇଠି ତୁମେ ଦେଖିବାକୁ ପାଇଲ ପିତ୍ତବିନ୍ଦୁ। ଅନ୍ଧବିନ୍ଦୁ କେଉଁଠି ଦେଖିବାକୁ ପାଉଛ? ଏଇଠି ଦେଖିବାକୁ ପାଇବ। ତ ଏଇ ଦୁଇଟାକୁ କ'ଣ କୁହନ୍ତି ଇଂଲିଶରେ? ବ୍ଲାଇଣ୍ଡ ସ୍ପଟ୍। ଆକୁ କୁହନ୍ତି, ପିତ୍ତବିନ୍ଦୁ କୁହନ୍ତି ମ୍ୟାକ୍ୟୁଲା ଅର୍ ୟେଲୋ ସ୍ପଟ୍। ତ ସେମାନେ ଦୁଇ ଜଣଙ୍କର କ'ଣ, ତାଙ୍କ ବିଷୟରେ ଦେଖିବା ନା ତୁମର ଯେଉଁ ପିତ୍ତବିନ୍ଦୁ ଆସିଲା, ଯାହାକୁ ୟେଲୋ ସ୍ପଟ୍ ବୋଲି କୁହନ୍ତି, ନେତ୍ର ପିତୁଳାର ଠିକ୍ ପଛପଟେ ମୁକୁରକାରେ ଥିବା ଏକ ବିନ୍ଦୁକୁ ପିତ୍ତବିନ୍ଦୁ କୁହନ୍ତି। ଆମେ ବି ତ ସେୟା ହିଁ ଦେଖୁଛେ। ତମର ଏଇ ଯେଉଁ ରହିଥିଲା ମୁକୁରିକା, ତା ଦେହରେ ଗୋଟେ ପଛ ସାଇଡ଼୍ରେ ଗୋଟେ ପଏଣ୍ଟକୁ ଆମେ କ'ଣ କହିଲେ? ପିତ୍ତବିନ୍ଦୁ ବୋଲି କହିଲେ। ଏହି ବିନ୍ଦୁରେ କ'ଣ ହୁଏ ନା ପ୍ରତିବିମ୍ବ ଗଠିତ ହୁଏ। ସେଇ ଜାଗାରେ ତୁମର ପ୍ରତିବିମ୍ବଟା ଗଠିତ ହୁଏ। ନେକ୍ସଟ କହିଲା ଅନ୍ଧବିନ୍ଦୁ ବା ବ୍ଲାଇଣ୍ଡ ସ୍ପଟ୍ କାହାକୁ କହିବା? ଏହା ମୁକୁରିକାର ଏପରି ଏକ ବିନ୍ଦୁ ଯେଉଁଠାରେ ନେତ୍ର ସ୍ନାୟୁ ବାହାରି ମସ୍ତିଷ୍କକୁ ଯାଇଥାଏ। କାହିଁକି ନା ଆମେ ଗୋଟେ ଜିନିଷକୁ ଦେଖିବା, ସବୁଥିରେ ତ ମସ୍ତିଷ୍କର ଇନଭଲଭମେଣ୍ଟ ଅଛି। ତ ତମର ଯେତେବେଳେ ଗୋଟେ ପିକ୍ଚର ଆସିଲା ଆଖି ଭିତରକୁ, ମୁକୁରିକାରେ ତାର ପ୍ରତିବିମ୍ବ ସୃଷ୍ଟି ହେଲା, ମୁକୁରିକା ସାଙ୍ଗେ ସାଙ୍ଗେ କ'ଣ କରିବ? ଯେଉଁ ନେତ୍ରରେ ଯେଉଁ ସ୍ନାୟୁମାନେ ଅଛନ୍ତି, ସ୍ନାୟୁମାନଙ୍କର କାମ କ'ଣ? ସବୁତକ ମସ୍ତିଷ୍କକୁ ଖବର ପହଞ୍ଚେଇବେ, ମସ୍ତିଷ୍କ ପାଖରୁ ଅର୍ଡ଼ର ଆଦେଶ ଆଣିକି ତାକୁ କାର୍ଯ୍ୟକାରୀ କରିବେ। ଏହା ହିଁ ତ ସ୍ନାୟୁମାନଙ୍କର କାମ। ସେଥିପାଇଁ ଆମ ଶରୀର ସାରା ଅସଂଖ୍ୟ ସ୍ନାୟୁ ଅଛନ୍ତି। ତ ତମର ଏଇ ଜାଗାରେ ଯେଉଁ ଆସିଲା ନେତ୍ର ସ୍ନାୟୁ ଯେଉଁଟା ରହିଲା, ଯାହାକୁ ଅପ୍ଟିକ୍ ନର୍ଭ ବୋଲି କୁହନ୍ତି, ସେମାନେ କ'ଣ କରନ୍ତି ନା ସେଇ ମୁକୁରିକାରୁ ବାହାରିକି ମସ୍ତିଷ୍କ ପାଖକୁ ସବୁ ଇନଫର୍ମେସନ୍ ନିଅନ୍ତି, ଗୋଟେ ପିକ୍ଚର ଆସିଛି, ଆଖି ତାକୁ ଦେଖିବ। ବୁଝା ପଡ଼ିଲା? ତ ସେ ଜାଗାରେ ଯେଉଁ ସ୍ନାୟୁ ୟୁଜ୍ ହୁଏ, ନେତ୍ର ସ୍ନାୟୁ, ସେମାନେ ଯେଉଁ ପଏଣ୍ଟରେ ମୁକୁରିକାରୁ ବାହାରନ୍ତି ସେଇଟାକୁ କ'ଣ କୁହନ୍ତି? ବ୍ଲାଇଣ୍ଡ ସ୍ପଟ୍ ବା ଅନ୍ଧବିନ୍ଦୁ କୁହନ୍ତି। ଏତିକି ଜିନିଷ ବୁଝା ପଡ଼ିଲା? ଯେଉଁ ଜାଗାରେ ତମର କ'ଣ ହୁଏ, ପ୍ରତିବିମ୍ବ ଗଠିତ ହୁଏ, ସେଇଟା ସେଇ ମୁକୁରିକାର ସେଇ ଜାଗାଟାକୁ କୁହନ୍ତି ପିତ୍ତବିନ୍ଦୁ। ଆଉ ଯେଉଁ ଜାଗାରୁ ତମର କ'ଣ ହୁଏ ନା ତମର ଆଖିର ସବୁତକ ସ୍ନାୟୁ ଗୁଡ଼ା ବାହାରନ୍ତି, ସେଇ ପଏଣ୍ଟଟାକୁ କ'ଣ କୁହନ୍ତି ନା ସେଇ ପଏଣ୍ଟକୁ କୁହନ୍ତି ଅନ୍ଧବିନ୍ଦୁ ବା ବ୍ଲାଇଣ୍ଡ ସ୍ପଟ୍ ବୋଲି କୁହନ୍ତି। ଏବେ ଜିନିଷ କ୍ଲିଅର ହେଲା? ଏଠାରେ ରଡ୍ସ କିମ୍ବା କୋନ୍ସ ନଥାଏ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତମର ଯେଉଁ ବ୍ଲାଇଣ୍ଡ ସ୍ପଟ୍ ରହିଲା, ସେଟାର ଖାସିୟତ କ'ଣ, ତାର ଇମ୍ପୋର୍ଟାନ୍ସ କ'ଣ ନା ସେଇଟାରେ ରଡ୍ସ କିମ୍ବା କୋନ୍ସ ନଥାଏ। କାହିଁକିନା ସେଇଟା ଗୋଟେ ମୁକୁରିକାର ପାର୍ଟ। ମୁଁ କହିଛି ମୁକୁରିକାର ଦୁଇଟା ପାର୍ଟ ଥାଏ ବା ଦୁଇ ପ୍ରକାର ତା ଦେହରେ କ'ଣ ଦେଖାଯାଏ? କୋଷ ଦେଖାଯାଏ। କିନ୍ତୁ ଏଇ ଯେଉଁ ରହିଲା ବ୍ଲାଇଣ୍ଡ ସ୍ପଟ୍ ବା ଅନ୍ଧବିନ୍ଦୁ ରହିଲା, ସେ ଜାଗାରେ ଏଇ ଦୁଇ ଜଣ କ'ଣ ଥାନ୍ତି? ରଡ୍ସ ବା କୋନ୍ସଟା କ'ଣ ହେଇଥାନ୍ତି? ନଥାନ୍ତି। ତ ରଡ୍ସ ଆଉ କୋନ୍ସ ନଥିଲେ ସେମାନେ ବର୍ଣ୍ଣ ଭିତରେ ତଫାତ୍ ଜାଣିପାରିବନି। ତାଙ୍କର କାମ ହେଲା କ'ଣ? ସେଇ ପଏଣ୍ଟରୁ ତୁମ ନେତ୍ର ସ୍ନାୟୁ ବାହାରିବା। ତ ସିଏ ବର୍ଣ୍ଣ ଆଉ ତୁମର କେତେ ଦୂରରେ ପ୍ରତିବିମ୍ବ ହେଇକା ହେଉଛି, ସେସବୁ ତାର କିଛି ଲେନା ଦେନା ନାହିଁ। ଏଠାରେ କୌଣସି ପ୍ରତିବିମ୍ବ ଗଠିତ ହେଲେ ତାହାକୁ ଦେଖି ହୁଏ ନାହିଁ। ସେଥିପାଇଁ ତାକୁ କ'ଣ କୁହନ୍ତି? ବ୍ଲାଇଣ୍ଡ ସ୍ପଟ୍ ବୋଲି କୁହନ୍ତି। ଠିକ୍ ଅଛି। ଆଚ୍ଛା, ଏଇ ଜାଗାରେ ତମେ ଜିନିଷ ଦେଖିଲ। ଦେଖ, ଏ ଜାଗାରେ ତମର କ'ଣ ହେଇଛି? ବହୁତ ସାରା ନେତ୍ର ସ୍ନାୟୁ ଗୁଡ଼ା ବାହାରିଛନ୍ତି। ଏଟାକୁ ଆମେ କ'ଣ କହିପାରିବା? ନେତ୍ର ସ୍ନାୟୁ। ଏ ଜାଗାରୁ ଆମର ବହୁତ ସାରା କ'ଣ ବାହାରିଛନ୍ତି? ନେତ୍ର ସ୍ନାୟୁ। ତ ଯେଉଁ ପଏଣ୍ଟରୁ ବାହାରିଛନ୍ତି, ଏଇ ପଏଣ୍ଟରୁ ମୁଁ ଧର କହିବି ବାହାରିଛନ୍ତି, ତ ସେଇ ପଏଣ୍ଟଟାକୁ ଆମେ କ'ଣ କହିବା? ବ୍ଲାଇଣ୍ଡ ସ୍ପଟ୍ ବୋଲି କହିବା। ଏତିକି ଜିନିଷ ବୁଝିପାରିଲ? ଏଇ ଜାଗାରେ ତମର ଏଇ ପଏଣ୍ଟଟାକୁ କ'ଣ କୁହାଯିବ? ପିତ୍ତବିନ୍ଦୁ, ଯେଉଁ ଜାଗାରେ ପ୍ରତିବିମ୍ବଟା ସୃଷ୍ଟି ହେବ। ଆଉ ଏ ଟୋଟାଲ ଲେୟାରଟା ଆମର କ'ଣ ଆସିଯିବ? ଏ ଟୋଟାଲ ଲେୟାରଟା ଆସିଯିବ ଆମର ମୁକୁରିକା। ହେଲା?